ଏବେ ଆମେ ସୋର ଷ୍ଟେସନ ଆସିକି ପହଞ୍ଚିଗଲେ। ଆଉ ଏବେ କୁଆଡ଼େ ବାହାରିଛୁ ଆଉ କେଉଁଠିକି ଯିବୁ, ଭିଡ଼ିଓଟି ପୁରା ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆମ ଟ୍ରେନ୍ ଏବେ ଆସିନାହିଁ, ଟ୍ରେନ୍କୁ ଅପେକ୍ଷା କରିଛୁ, ଟ୍ରେନ୍ ଆସିଲେ ଆମେ ଯିବା। ଭିଡ଼ିଓକୁ ଲାଷ୍ଟରେ କଣ୍ଟିନ୍ୟୁ କରନ୍ତୁ। ଆମେ ବର୍ତ୍ତମାନ ସୋର ଷ୍ଟେସନରେ ଅଛେ, ଟ୍ରେନ୍କୁ ଅପେକ୍ଷା କରିଛେ, ଟ୍ରେନ୍ ଆସିନାହିଁ। କାକୁଡ଼ି କଟା ହେଉଛି, କାକୁଡ଼ି ଖିଆଯିବ, କାକୁଡ଼ି ଅଣା ହେଉଛି। ସିଙ୍ଗଡ଼ା ମଗାଉଛୁ, ଖାଇବୁ। କାକୁଡ଼ି ଖାଉଛୁ। ଏବେ ଦେଖିପାରୁଥିବା, ଆମେ ଏବେ ଭୁବନେଶ୍ୱର ଷ୍ଟେସନରେ ଆସିକି ପହଞ୍ଚିଗଲେ। ଏଠି ହେଉଛି ଟ୍ରେନ୍ ହେଉଛି ପକେଇକି ରଖିଛି, ଛିଡ଼ା ହେଇଛି ଟ୍ରେନ୍। ଆଉ ଆମେ ସେପଟେ ଟିକେ ବସିଛେ। ଆଉ ତାପରେ ଲୋକ ବି ଟ୍ରେନ୍ରେ ଟିକେ ଏବେ ଟିକେ କମ୍ ଅଛନ୍ତି, ସେଥିପାଇଁ ଟ୍ରେନ୍ଟା ଫାଙ୍କା ଫାଙ୍କା ଲାଗୁଛି। ଆଉ ଇଏ ତାର ଏଠି ପଡ଼ିଆ ଉପରକୁ ଟେକିକି ବସିଛି, ତା ଘର ବୋଲି ଭାବିଲା ଆଉ ବସିକି ତାର ଏନ୍ଜୟ କରୁଛି। ଆଉ ଏଇଟା ଏବେ ହେଉଛି ପୁରୀ ଷ୍ଟେସନ। ଏବେ ଟ୍ରେନ୍ ସ୍ଲୋ କରିଛି, ଏବେ ଏଠି ଟ୍ରେନ୍ ଲଗେଇବ, ଏବେ ପୁରୀ ଷ୍ଟେସନରେ ଟ୍ରେନ୍ ଲଗେଇବ। ଆମେ ଷ୍ଟେସନରେ ଓହ୍ଲେଇକିରି ଅଟୋରେ ବସିଲେ ପୁରୀ ବଡ଼ଦାଣ୍ଡକୁ ଯିବା ପାଇଁ। ଏବେ ଆମେ ଅଟୋରେ ଓହ୍ଲେଇକି ରିକ୍ସାରେ ବସିଲେ। ଦେଖିପାରୁଥିବେ ମନ୍ଦିର। ଏବେ ଦେଖନ୍ତୁ, ମହାଦେବ ମହାପ୍ରଭୁଙ୍କର ମନ୍ଦିର ଦିଶିଲାଣି।
ଶ୍ରୀମନ୍ଦିର ପାଖରେ ଆସି ପହଞ୍ଚିଗଲେ। ଶ୍ରୀମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ରଥ ତିନି।
ସେଠି ଦେଖନ୍ତୁ, ରଥ ତିନି ରଥ ସେଠି ଅଛି। ରଥ ଏବେ ଗଲା ନା ଦି ସାଇଡ଼। କିନ୍ତୁ ଆମର ରଥ ଏବେ ଏଠି ଅଛି, ଏବେ ଗଲା ରଥ। ବଡ଼ ଦାଣ୍ଡର ସିଂହ ଦ୍ୱାରଟା। ପ୍ରଥମେ ରୁମ୍କୁ ଯିବୁ, ବ୍ୟାଗ୍ ପତ୍ର ରଖିଲା ପରେ ତାପରେ ଭିତରକୁ ଯିବୁ। ତାପରେ ତ ମୋବାଇଲ ଏଲାଉ ନାହିଁ।
50 में।
ଏବେ ଆସିକି ରୁମ୍ରେ ଆସିକି ପହଞ୍ଚିଯାଇଛି, ଏବେ ରେଷ୍ଟ କରୁଛେ, ତାପରେ ଯିବା। ଖରାରେ ପୁରା ହାଲତ ଖରାପ, ବହୁତ ଜୋର ଖରା କରିଦେଉଛି। ପୁଣି ଦର୍ଶନ କରିକି ପୁଣି ଏବେ ଟାଇମ୍ 4:30 ହେଇଛି। ଏବେ ଆମେ ପୁଣି ଆସିକି ମନ୍ଦିର ଭିତରେ ଟିକେ ଗଳିଲେ, ମାନେ ମନ୍ଦିରକୁ ଯିବାନି, ଏବେ ବଡ଼ ଦାଣ୍ଡରେ ଅଛେ। ଆଉ ଟିକେ ଟଙ୍କ ତୋରାଣି ପିଇବା ପାଇଁ ଆସିଛେ, ଦେଖାଯାଉ ମିଳୁଛି କି ନାହିଁ। ଦେଖନ୍ତୁ, ମାର୍କେଟ ମାକି ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର, ମୋଟା ଶିବ। ଏଇଟା ହେଉଛି ମାର୍କଣ୍ଡେଶ୍ୱର ପୋଖରୀ, ବିରାଟ ବଡ଼ ପୋଖରୀଟେ। ଏ କେତେ ମାଛ ଲୋ ଏ ପୋଖରୀଟା, କେତେ ବଡ଼ ପୋଖରୀଟେ।
ଇଏ ପୋଖରୀ ଆଠାରୁ ନରେନ୍ଦ୍ର ପୁଷ୍କରିଣୀକୁ।
ଦେଖନ୍ତୁ ମାଛ, ଚିଆଁ ଚିଆଁ ମାଛ ସବୁ ପଳେଇଉଛନ୍ତି ଦୌଡ଼ିକିରି। ମାଛଟା ଧୌଡ଼ିକି ପଳେଇଉଛନ୍ତି ନା। ଦେଖନ୍ତୁ ଏ ମନ୍ଦିରଟା, ମନ୍ଦିରର ପୋଖରୀଟାକୁ ଦେଖନ୍ତୁ। ଦେଖନ୍ତୁ, ଟଙ୍କ ତୋରାଣୀ ପାଖରେ ପହଞ୍ଚିଗଲୁ।
5ଟା ହେଲା ଭାଇ, ହେଲା ଭାଇ, 5ଟା ହେଲା।
ଏବେ ଟିକେ ପାଣି ପୁରୀ ଖାଇବା। କେବେ କେତେ 10 ଟଙ୍କା କେତେ ନେଉଛ? 10 ଟଙ୍କା କେତେ ନେଉଛ? ଆଉ ଦଉଛ କାଇଁ ଭଳିଆ? ଦଉଛ କୋଉ ଭଳିଆ?
20 ଟଙ୍କା 7।
ରିକ୍ସାରେ ବସିବାର ଅଭ୍ୟାସ ନାହିଁ, ଆଉ ରିକ୍ସାରେ ବସିଲା ବେଳକୁ ଖାଲି ଧକ ଧକ ହେଉଛି, ଖାଲି ଡର ଲାଗୁଛି, ଗଳି ପଡ଼ିବ କି ଆଉ ସିଟ୍ରେ, ଏମିତିଆ ଲାଗୁଛି। ଆମେ ଏବେ ସମୁଦ୍ର କୂଳରେ ଆସିକି ପହଞ୍ଚିଗଲେ। ଏବେ ସନ୍ଧ୍ୟା ସନ୍ଧ୍ୟା ହେଇଛି। ଆମେ ଏବେ ଟିକେ ଲଙ୍କା ଚପ୍ ଖାଇବା ଆଉ ଖାଇକି ତାପରେ ବୁଲିବା। ଆଉ ଏବେ ଗୋଟେ ଆଇସ୍କ୍ରିମ୍ ଖାଇବା। ଏବେ ଦେଖନ୍ତୁ, ଆମେ ସମୁଦ୍ର ପାଖରେ ଆସିକି ପୁରା ପହଞ୍ଚିଗଲେ। ବହୁତ ସାରା ଲୋକ।
ଉପର ଗୁଡ଼ାକ ଉପରେ ଲଗା ହେଇଛି ବାପରେ।
ହେଇଯିବ ହେଇଯିବ।
କମ ଦାମ 70 ଟଙ୍କା।
ଭଲ ଅଛି ନା?
ହଁ, ସେ ନୂଆ ଭିତରକୁ ଟିକେ ଦେବି।
ତ ହଲୁଛି ତ।
କୋଉଠି ହଉଛି?
ଚେକ୍ କରିକି ଦିଅ, ଚେକ୍ କରିକି।
ଏଇଟା ସେମିତି ଦୁଇଟା।
आप 70 रुपये दीजिए। ବୁଲାବୁଲି କରିକି ସମୁଦ୍ର କୂଳରୁ ଆଇଲେ। ଆସିଲା ପରେ ରାତିର ରୁଟି ଆଉ ଟିକେ ତରକାରୀ ଖାଇଦେଲେ, ଖାଇଦେଇ ଶୋଇପଡ଼ିବା ଆଉ।